ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଭାଇରାଲ ଝାରସୁଗୁଡ଼ାର ଚ୍ୟାନେଲକେ। କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ, ମଙ୍ଗଳ ବଜାର ପୌର ପରିଷଦର କାର୍ଯ୍ୟାଳୟ ସାମ୍ନାରେ PHD ନଳରୁ ପାଏନ୍ ବାହାରିକିରି ରାସ୍ତାରେ ପଡ଼ୁଥିଲା। ସେ ପାଣିରେ ଲୋକମାନେ ଗାଧୁ ବି ଥିଲେ। ଏନ୍ତା କିଛି ଦୃଶ୍ୟ ଭାଇରାଲ ହେଇଥିଲା। ଆଜିକା ଆମେ ଠିଆ ହେଇଛୁ ଅଶୋକା ପବ୍ଲିକ ସ୍କୁଲର ପାଖେ, ଯେନୁ କି ନାଳିରୁ ପାଏନ୍ ବାହାରିକିରି ରାସ୍ତାରେ ଜମି ବସଲାନ। ଆପଣମାନେ ମୋର୍ ପଛଆଡ଼େ ଦେଖିପାରୁଥିବେ, ନାଳିର ପାଣି ଜମିକିରି ଇନୁ ଅଧା ରାସ୍ତା କଭର କଲାନ। ଲୋକମାନେ ଯିବାର ଆସିବାରେ ଅସୁବିଧାର ସମ୍ମୁଖୀନ ହଉଛନ୍। ଇନୁ ଯଦି ବଡ଼ ଯାନବାହନ ଯିବା ହେଲେ ଦୁଇ ଚକିଆ ଯାନବାହନକେ ଯିବାର ଲାଗି ରାସ୍ତା ବିଲକୁଲ ବି ନାଇଁନ। ତ ଲୋକମାନଙ୍କର କହିବାର ପରେ ମ୍ୟୁନିସିପାଲିଟି ଇନୁ ଆସିକିରି ସ୍ଲାବ୍ସ ମାନେ ଲଗେଇ ଦେଇଥିଲା, ଯାହାର ଦ୍ୱାରା କି କିଛି ସମୟ ଲାଗି ପାଣି ଅଟକିକିରି ରହିଥିଲା। କିନ୍ତୁ ଫେର୍ ଘାଏ ମାସେ ପରେ ଇନୁ ପାଣି ଜମବାର ଆରମ୍ଭ ହେଲାନ। ପ୍ରଶାସନର ଏନ୍ତା ବ୍ୟବସ୍ଥା ଦେଖିକିରି ସ୍ଥାନୀୟ ଲୋକମାନଙ୍କର ଭିତରେ ନିଶ୍ଚିତ ଭାବରେ ଉତ୍ତେଜନା ଦେଖବାର୍ ଲାଗି ମିଲୁଛେ। ମାସେ ନାଇଁ ହେଇ ସ୍ଲାବ୍ ଲଗାବାର କି ଇନୁ ଫେର୍ ଘାଏ ପାନି ଜମି ବସଲାନ। ପ୍ରଶାସନର ଏଇଟା କେନ୍ତା କାମ ହେ ଯେ ଲୋକମାନଙ୍କର ମାସ ମାସ ଧରିକିରି କହିଲା ପରେ ବି ନାଳିରୁ ବାହାରୁଥିବାର ପାଣିକେ ସେମାନେ ଅଟକେ ନାଇଁ ପାରବାର୍? ଆମର୍ ସାଙ୍ଗେ ଜଣେ ସ୍ଥାନୀୟ ବ୍ୟବସାୟୀ ଯୋଡ଼ି ହେଇଛନ୍, ଯାହାଙ୍କର ଦୁକାନ ସାମ୍ନାରେ ହିଁ ନାଳିର ଅବସ୍ଥା ଖରାପ ଅଛେ। ତାଙ୍କରନୁ କିଛି ଜାନ୍ମା, ତାଙ୍କରନୁ କିଛି ବୁଝମା ଯେ ଇନୁ ସବୁଦିନ ଲୋକମାନେ ଜାନା ଆନା କରୁଛନ୍, ତାଙ୍କୁ କାଣା କାଣା ଅସୁବିଧା ସବୁ ଦେଖବାର୍ ଲାଗି ମିଲୁଛେ। ଆଜ୍ଞା, ଆପଣଙ୍କର ଦୁକାନ ଇ ନାଳି ସାମ୍ନାରେ ଅଛି। ଆପଣ ସବୁଦିନ ଯାତ୍ରୀମାନକେ ଯିବାର ଆସିବାର ଦେଖୁଛନ୍, ସେମାନେ କାଣା ଅସୁବିଧା ଭୋଗୁଛନ୍ ଇନୁ?
ଏଇ ପାଣି ଡ୍ରେନ୍ ପାଣି ଆଉଛେ ନା, ସବୁ ବ୍ୟବସ୍ଥା ଠିକ୍ ନାଇନ ଏଟା।
ଆଜ୍ଞା, ତ ଆପଣ ଇନୁ
ଆଉ ଦୋକାନ ସାମନେ ଡ୍ରେନ୍ ପାଣି ଜମୁଛେ। ଆଉ ଏଥିରେ ଲୋକ ଯିବା ଆସିବା ଟିକେ ବହୁତ ଅସୁବିଧା ହେଉଛି।
ଆପଣମାନେ ଇନୁ ସବୁଦିନ ରହୁଛନ୍, ସବୁଦିନ ଦେଖୁଛନ୍। ଆଗରୁ ବି ଏଇଟା ଠିକ୍ କରାହେଇଥିଲା, ଫେର୍ ପାଣି ଜମଲା।
ହଁ, ଏତେ ତା ରୟଲ୍ଟି ପ୍ଲଟ୍ ଥିଲା ନା, ସେ ଛାଡ଼ବା ବ୍ୟବସ୍ଥା ସେଟା କରାଯିବା ନା ସେଟା। ମ୍ୟୁନିସିପାଲିଟି ବ୍ୟବସ୍ଥା କରବା ନା ଇଏ NH ବି ବ୍ୟବସ୍ଥା କରବା।
ଆଗରୁ ମ୍ୟୁନିସିପାଲିଟି ଆସିକିରି ଏଇଟା ବ୍ୟବସ୍ଥା କରିଥିଲା?
ହଁ, ନାଇଁ, ବ୍ୟବସ୍ଥା ନାଇଁ କରି ଏଇଟା। ସେ ଆସିକିନା କହିଥିଲେ, ଆସିକିନା 15 ଦିନ ହେଇଯିବା ବୋଲି କହିଥିଲେ। 15 ଦିନ ହେଇଥିଲା ସେ ନିଜର ରୟଲ୍ଟି ପ୍ଲଟ୍ ସେ ଛାଡ଼ବା କାଁ? ସେଟା ବନ୍ଦ କରବା ହିଁ କରବା।
ଏଇଟା ଯାହାର ପ୍ଲଟ୍ ସେ ଏଇଟା କରିଛେ, ମ୍ୟୁନିସିପାଲିଟି ନାଇଁ କରି?
ହଁ, ଆସିଥିଲେ କେତେ ଜଣ, ଆସିକିନା କହିଲେ ନାଇଁ, 15 ଦିନ ଲାଗି ଛାଡ଼ି ଦିଅ କହିଲେ। 15 ଦିନ ଛାଡ଼ିଦେଲେ।
ଫେର୍ ପାଣି ଜମଲା।
ସେ ବନ୍ଦ କରିଥିଲା ସେ ଫେର୍।
ଆଚ୍ଛା, ଇନୁ ଯେନ୍ ଲୋକମାନେ ଜାନା ଆନା କରୁଛନ୍, ଆପଣମାନେ ଆକ୍ସିଡେଣ୍ଟ ହେବାର କିଛି ଦେଖିଛନ୍?
ହଁ, ଇଏ ହଉଛେ, ପାଣି ଲାଗି ଇଏ ହଉଛନ୍, ଆକ୍ସିଡେଣ୍ଟ ଲାଗି ଇଏ ହଉଛନ୍। କେତେ ଲୋକ ଇଏ ପଡ଼ିଲେ ନା ପାଣି ଭିତରେ।
ଆଗାମୀ ଦିନ ମାନକେ ବର୍ଷା ଦିନ ଆସୁଛି। ଯଦି ଖରା ଦିନେ ହିଁ ଏନ୍ତା ଅବସ୍ଥା ହଉଛି ଏଇ ନାଳିର, ହେଲେ ଆପଣମାନେ ଭାବି ଦେଖୁନ୍ ବର୍ଷା ମାସେ ଇତାର ଅବସ୍ଥା କାଣା ହେବା। ଇ ରୋଡ ତ ନଦୀରେ ପରିବର୍ତ୍ତନ ହେଇଯିବା। ସ୍ଥାନୀୟ ଲୋକମାନେ ବାରମ୍ବାର ମ୍ୟୁନିସିପାଲିଟିର ଦ୍ୱାରସ୍ଥ ହଉଛନ୍, ଜିଲ୍ଲା ପ୍ରଶାସନଙ୍କର ଦ୍ୱାରସ୍ଥ ହଉଛନ୍, କିନ୍ତୁ ଇ ନାଳିର କୌଣସି ବି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ସରକାର ଦ୍ୱାରା କରା ନିହାଯାଏ। ଲୋକମାନେ ଗୋଟେ ମାସରେ ଦୁଇ ଦୁଇ ଥର ଯାଇକିରି ପ୍ରଶାସନକୁ ଏଇଟା କହି ଆସିଛନ୍ କି ଇ ନାଳିର କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉ, କିନ୍ତୁ ଏଖେନ୍ ତକ୍ ଇତାର ସ୍ଥାୟୀ ବ୍ୟବସ୍ଥା ତକ ଇତାର ଭଲସେ ସ୍ଲାବ୍ ପକା ନିହାଯାଏ। ପାଣି ଆସିକି ରାସ୍ତାରେ ଗଡ଼ି ବସଲାନ। କେବେ ପ୍ରଶାସନ ଏଟାକେ ଠିକ୍ କରବେ, ପ୍ରଶ୍ନ ପଚରାଉଛନ୍ ସ୍ଥାନୀୟ ଲୋକମାନେ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। उनका एड्रेस है मेन रोड, झारसुगुड़ा।